ଆଜି ଝାରସୁଗୁଡା ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ଲଇକରା ବ୍ଲକର ମୁନ୍ଦ୍ରାଜୋରରେ ଏବଂ କିର୍ମିରା ସିଏସ୍ସିରେ ଦୁଇଟି ବିଲ୍ଡିଂ ଦିଆହେଇଛି, ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାହେଲା ଏବଂ କିର୍ମିରାରେ ମଧ୍ୟ ନୂଆ ସିଏସ୍ସି ବିଲ୍ଡିଂ 16 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଲଇକରା ବ୍ଲକରେ ଆଉ କୁଲାବିରା ବ୍ଲକରେ ମଧ୍ୟ ତାହା ଚାଲୁ ରହିଛି। ବହୁତ ଶୀଘ୍ର ତାହା ସରିବା ପାଇଁ ଯାଉଛି ଏବଂ ଯଥାଶୀଘ୍ର ଏଠି ଡାକ୍ତରମାନଙ୍କ ପାଇଁ କ୍ୱାର୍ଟର ଏବଂ ମୁନ୍ଦ୍ରାଜୋର ସିଏସ୍ସିରେ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟର ମଧ୍ୟ ଖୋଲିବା ପାଇଁ ଆଜି ଆମେ ଦାବି ଦେଇଛୁ, ଯେଉଁଟାକି ମାନ୍ୟବର ମନ୍ତ୍ରୀ ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଗୋଟେ ଝାରସୁଗୁଡା ପାଇଁ ଖୁସିର ଦିନ। ଏଭଳିଆ ଆଜି ସମ୍ବଲପୁରୀ ଦିନରେ ଗୋଟେ 80 ଲକ୍ଷ ଟଙ୍କାର ଦୁଇଟି ବିଲ୍ଡିଂ, ଯେଉଁଥିରେ ଆଧୁନିକ ଭାବରେ ସବୁ ପ୍ରକାରର ଟେଷ୍ଟିଂ ସୁବିଧା ରହିବ, ଲାବୋରେଟୋରୀ, ଏଭଳିଆ ବିଲ୍ଡିଂ ଡେଡିକେଟ୍ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।